ଧ୍ୟେୟଂ ସଦା ପରିଭବଘ୍ନମ୍ ଅଭୀଷ୍ଟଦୋହଂ ତୀର୍ଥାସ୍ପଦଂ ଶିବବିରଞ୍ଚିନୁତଂ ଶରଣ୍ୟଂ ଭୃତ୍ୟାର୍ତିହଂ ପ୍ରଣତପାଲ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସାଦର ସ୍ୱାଗତ କରୁଛୁ। ଆଜି ଲଢ଼େଇ ପାଲା କାର୍ଯ୍ୟକ୍ରମରେ ଦୁଇ ଜଣ ପାଲା ଗାୟିକା ପରସ୍ପର ବାଦାନୁବାଦ ସହିତ ସୁନ୍ଦର ପ୍ରସଙ୍ଗ ଉପସ୍ଥାପନ କରିବେ। ତେବେ ପାଲା ପରିବେଷଣ ଯେଉଁମାନେ କରିବେ, ସେ ଉଭୟ ଗାୟିକା ଦଳଙ୍କୁ ଆମେ ମଞ୍ଚକୁ ଆମନ୍ତ୍ରଣ କରୁଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର ଉଭୟ ପାର୍ଶ୍ୱରେ ଦୁଇ ଦଳ ପାଲା ଗାୟିକା ସେମାନଙ୍କର ସାଥୀମାନଙ୍କୁ ନେଇ ଉପସ୍ଥିତ ହୋଇଛନ୍ତି। ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପାଲା ଗାୟିକା ସ୍ୱରସୁଧା କବିତାରାଣୀ ଦେ, ତାଙ୍କୁ ମଞ୍ଚକୁ ଆମେ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ବାମ ପାର୍ଶ୍ୱରେ ଅଛନ୍ତି ଗାୟିକା ସୁଧାବର୍ଷିଣୀ ସୁକାନ୍ତି ପଦ୍ମାବତୀ, ତାଙ୍କୁ ମଧ୍ୟ ଏ ମଞ୍ଚକୁ ଆମେ ସ୍ୱାଗତ କରୁଛୁ। ଆଜି ଯେଉଁ ସୁନ୍ଦର ପ୍ରସଙ୍ଗ ଆଲୋଚନା କରିବେ ତାର ନାମ ହେଲା କପାଳ ଲିଖନ। ଆପଣମାନେ ଜାଣିଛନ୍ତି, କପାଳରେ ଯାହା ଲେଖା ହେଇଛି ତାହା ହିଁ ହୁଏ। କାହିଁକି ନା ସୁରାଶ୍ଚ କୃତବିଦ୍ୟାଶ୍ଚ ବନେ ସୀଦନ୍ତି ପାଣ୍ଡବା। ପାଣ୍ଡବମାନଙ୍କ ଭିତରେ କି ବୀରତ୍ୱ ଅଛି, କି ବିଦ୍ୟା ଅଛି, ସେମାନେ ବୀର ବିଦ୍ୟାବାନ ହେଲେ ମଧ୍ୟ କପାଳ ଲିଖନ ଯୋଗୁଁ ବନବାସ କରିଥିଲେ, ପୁଣି ଅଜ୍ଞାତ ବନବାସ ମଧ୍ୟ କରିଥିଲେ। ତେବେ ଆଜି ଯେଉଁ ପ୍ରସଙ୍ଗ ଆଲୋଚନା ହେବ ସେଥିରେ କାହାର କପାଳ ଲିଖନ କିପରି ତାହା ଆମେ ଅନୁଧ୍ୟାନ କରିବା। ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟିକା ସ୍ୱରସୁଧା କବିତାରାଣୀ ଦେ ଏବଂ ଗାୟିକା ସୁଧାବର୍ଷିଣୀ ସୁକାନ୍ତି ପଦ୍ମାବତୀ, ଏବଂ ଆମେ ସମସ୍ତେ ଦର୍ଶକ ଭୂମିକାରେ ରହି ଏହି ପାଲାକୁ ଉପଭୋଗ କରିବା।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ପ୍ରଭୁ ବନ୍ଦନା କରୁଛି। ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ବନ୍ଦନା କରୁଛି,
ବନ୍ଦନା କରୁଛି
ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ର। ଆହା ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ,
ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ,
ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ,
ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ।
କୋଟି ଇନ୍ଦିବର ଶୋଭା ନିଦନ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ହେ ବନ୍ଦନା କରୁଛି ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଆହା 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର, ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା। ଲେଖିଲେ।
ଲେଖନ୍ତୁ।
ଅବ୍ୟାଦ କରଣେ ରଣ ରଣ ରଣେ ରାଣ ରଣେ ରାବଣେ ଧୃତ୍ୱା ଯେନ ରମା ରମ ରମ ରମା ରାମା ରମା ସାରମା। ସ ଶ୍ରୀମାନର ଦାୟ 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 ଦୟ ଦାୟ ଦୟ ବେଦୟ। ବିଷ୍ଣୁର ଜିଷ୍ଣୁର ଭରଭି ରଭରଭି ସୌରଭି। ଧନ ସେଇ କୋଟି କୈବଲ୍ୟନାଥ ଇଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ କାମନା ବିଧାନ କରନ୍ତୁ।
ଆଜ୍ଞା। ହଁ, କରନ୍ତୁ।
ଏ ପାଲାକୁ ଉପଭୋଗ କରୁଥିବା ଶ୍ରୋତା ମଣ୍ଡଳୀମାନଙ୍କର ମଙ୍ଗଳ କାମନା ବିଧାନ କରନ୍ତୁ।
ବାବା ବାବା
ଏବଂ ସମ୍ମୁଖରେ ଉପସ୍ଥିତ ଅଛନ୍ତି ପଦ୍ମଲୋଚନ ସାର୍, ତାଙ୍କ ଶରୀର ସଦା ସର୍ବଦା କୁଶଳ ରଖନ୍ତୁ।
ସାରେ। ହଁ,
ତାଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆମର ଗନ୍ତବ୍ୟ ପଥକୁ ଆଗମନ କରିବା।
ହଁ, ଜଣାଇ କରିବା। ବାବା କଣ?
କହିବାର କଥା ଧନ, ଆମର ପ୍ରତିପକ୍ଷ ଗାୟିକା ଅଛନ୍ତି କିଏ ନା ସୁକାନ୍ତି ପଦ୍ମାବତୀ।
ବେଶ।
ଇଏ ବଡ଼ ସୁନ୍ଦର ନାଁଟିଏ ହେଇଛି। ଯାହା ହଉ, ଆମେ ଦୁଇ ଭଉଣୀ ଆଜି ଭଦ୍ରକ ଜିଲ୍ଲାରୁ ଲଢ଼େଇ କରିବା।
ଲଢ଼େଇ କରିବା, ଲଢ଼େଇ।
ଠିକ ଅଛି, ଲଢ଼େଇ କରିବା ପୂର୍ବରୁ ପୁଅ ଛୋଟିଆ କଥା ପଦେ କହିବା।
ହଁ, କଣ ସାରେ?
ଏ ରାମ ନାମ ସଦା ଗାରେ ମାନସ,
ସହି।
ଏ ରାମ ନାମ ସଦା ଗା, ଏ ରାମ ନାମ ସଦା ଗାରେ ମାନସ, ରାମ ନାମ ସଦା ଗା। ଏ ଭବ ସଂସାର ହେବୁ ଯେବେ ପାର,
ହେ ଭବ ସଂସାର
ହେବୁ ଯେବେ ପାର,
ଆହା ସେହି ନାମଟି ତ ନା, ରାମ ନାମ ପଦା ଗାରେ ମାନସ, ରାମ ନାମ ପଦା ଗା। ଏ ଜୟ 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 ପ୍ରଭୁ ଏ ରାଜୀବ ଲୋଚନ, ଆହା
ରାମ ନାମ ସଦା
ଇଏ ତବ ଶ୍ରୀ ଚରଣ ତଳେ ଜଣାଏ ପ୍ରଣାମ, ରାମ ନାମ ସଦା ଗାରେ ମାନସ, ଏ ରାମ ନାମ ସଦା ଗା। ଏଇ ଛନ୍ତି ଦାମ୍ଭିକେ ଏ ହସ୍ତେ ରଖିବାକୁ ହେ ଏ ସମସ୍ତଙ୍କ ଭାଗ୍ୟ ଡୋରି, ଏ ନିଜ ଭାଗ୍ୟ ଡୋରି ଏ କାଳ ହାତେ ସିନା, ନିଜ ଭାଗ୍ୟ ଡୋରି କାଳ ହାତେ ସିନା ହେଲେ ପକାନ୍ତି।
ବାପାର।
ଧନ,
ହଁ
ଆଜ୍ଞା।
ଆଜି ହେଉଛି ଇଏ ସିଦ୍ଧାର୍ଥ ଭକ୍ତିରେ ଲଢ଼େଇ ପାଲା ଚାଲିଛି।
ଆଜ୍ଞା ଚାଲିଛି।
ଏ ଲଢ଼େଇ ପାଲାରେ ସର୍ବପ୍ରଥମରେ ଆମେ ନାରାୟଣଙ୍କର, ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମରେ
ଲଢେଇ ସାରେ ସଂଗ୍ରାମ ଭୂମି। ବେଶ ଆଜ୍ଞା, ବେଶ ବେଶ, ପଦ୍ମରେ
ବାବା ବାବା
ଇଏ ମନ ବାକ୍ୟ ସବୁ କିଛି ଅର୍ପଣ କରିବା ପରେ ଆଜ୍ଞା ବିଷୟବସ୍ତୁ ଉପରକୁ ଯିବା।
ପରେ ହଁ, ବିଷୟ
ଆଜ୍ଞା ଆଜ୍ଞା,
ବିଷୟବସ୍ତୁ ଉପରକୁ ଯିବା ପୂର୍ବରୁ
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 ଆଜ୍ଞା ତିନି ଗୋଟି କଥାକୁ ଆମେ ପ୍ରାଧାନ୍ୟ ଦେବା।
ସାରେ ତିନିଟି କଥା କଣ?
ତିନିଟି କଥା କ'ଣ?
କଣ?
ପ୍ରଥମରେ ହେଲା ଆଜ୍ଞା ସ୍ଥାନ,
ହଁ,
ସ୍ଥାନ,
ଦ୍ୱିତୀୟରେ ହେଲା କାଳ
କାଳ,
କାଳ,
ବା ସମୟ,
ସମୟ,
ସମୟ, ପାତ୍ର ବା ଚରିତ୍ର।
ତୃତୀୟରେ ହେଲା ପାତ୍ର। ତେବେ ଆମେ ଆଜ୍ଞା ପ୍ରଥମ ପର୍ଯ୍ୟାୟରେ
ଆଜ୍ଞା ଆଜ୍ଞା,
ହଁ,
ଇଏ ସ୍ଥାନ ନିରୂପଣ କରିବା।
ସ୍ଥାନ ନିରୂପଣ କରିବା ଠିକ।
କରିବା।
ଇଏ ପବିତ୍ର ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ
ବାବା ବା,
ବେଶ
ଏକ ପବିତ୍ର ଦେଶ ବା ନଗରୀ।
ହଁ
ବେଶ,
ନଗରୀର ନାମ ହେଉଛି ଅବନ୍ତୀ କଟକ।
ହଁ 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 ହଁ,
ଅବନ୍ତୀ କଟକ।
ତେବେ।
ଏ ଅବନ୍ତୀ କଟକର ସଭାକୁ ଆଜି ଟିକେ ଆଜ୍ଞା ଆଲୋଚନା କରିବା।
କରିବା।
କିପରି ହେଇଛି ଶୋଭା?
କିପରି ଆଜ୍ଞା ସଭା ହେଇଛି?
କିପରି ସଭାଟି ହେଇଛି ଦେଖିବା।
ଦେଖିବା। ଆଜ୍ଞା, ବର୍ତ୍ତମାନ ଆସିଲେ କବି କିଏ?
କବି ମାଧବ ମିଶ୍ର ଲେଖିଛନ୍ତି।
ନା କବି ହେଲେ ମାଧବ ମିଶ୍ର। କାବ୍ୟ ହେଲା କଳ୍ପଦ୍ରୁମ, ରାଗ ହେଲା କୋମଳ ଚୋଖୀ।
ଆଜ୍ଞା। ଚୋଖିରେ ପୁଅ ଦେ ଜୋଖି, ହଁ, ନହେଲେ ଖାଇବୁ ମୁଖୀ।
ଇଏ ହଉଛି ଲଢେଇ ପାଲା।
ହଁ।
ଟିକେ ଦେଖିକିରି ପୁଅ, କେମିତି ହଉଛି ଦେଖିବା।
ହଁ। ଦେଖିବା।
ଇଏ ଚର ଅଚର ପାଳିନୀ, ଏ ସିନ୍ଧୁ ଯେ ମା କମଳିନୀ, ସେ ସିନ୍ଧୁ ଯେ ମା କମଳିନୀ, ଆହା ବୀଣା ବିନୋଦିନୀ ବାଣୀ ଦେବୀ ରମଣ। ଆହା ଧର୍ମ ଅର୍ଥ କାମ ମୁଖ୍ୟ ଦାୟ କପୁଣ୍ଡରୀ କାକ୍ଷ ସେ ଦାୟ। ଆହା କାମନା କଳପ ତରୁ ବିଶ୍ୱ କାରଣ ଯେ ପୁରେ କରନ୍ତି ବିହାର, ଯେ ପୁରେ
କରନ୍ତି ବିହାର।
ଆହା ଉପମା ଦେ। ଧନ।
ଆଜ୍ଞା।
ବିଚାରପତି ମୋର ଆମମାନଙ୍କର ସାମ୍ନାରେ ବସିଛନ୍ତି। ତେବେ ବିଚାର କରିବା ଯେ ଆମର ରାଜ୍ୟ ଗଲା, ରାଜ୍ୟର ଶୋଭା ଗଲା, ଟିକେ ସମୟ ବା ସମୟ କାଳର ବର୍ଣ୍ଣନା କରିବା।
ବର୍ଣ୍ଣନା କରିବା।
ସମୟଟି ଆଜ୍ଞା ବସନ୍ତ ସମୟ ହୋଇଛି।
ହଁ।
ଧନ, ବସନ୍ତ ସମୟ ହୋଇଥିବାରୁ
ବେଶ।
ହଁ।
ଗୀତ ଗୋବିନ୍ଦରେ ଉଲ୍ଲେଖ କରିଥିବା ପୁରୀ ଜିଲ୍ଲା କେନ୍ଦୁବିଲର କବି ଜୟଦେବ ଗୋସ୍ୱାମୀଙ୍କର ଆଜ୍ଞା ଗୋଟିଏ ପଦ ନବା।
ହଁ। ହଁ। ହଁ।
ବେଶ ବେଶ।
ଦେଖିବା।
ଦେଖ, ଜୟଦେବ ଗୋସ୍ୱାମୀଙ୍କର ଗୋଟିଏ ପଦ ନବା।
ହଁ। ହଁ।
ତେବେ ଧନ, ଯିବା ତାହେଲେ।
ହଁ। ହଁ, ଯିବା ଯିବା।
ଲଳିତ ଲବଙ୍ଗ ଲତା ପରିଶୀଳନ, ଏ ଲଳିତ ଲବଙ୍ଗ ଲତା ପରିଶୀଳନ, କୋମଳ ମଳୟ ସମୀରେ, ଏ ମଧୁକର ନିକର କରମ୍ବିତ କୋକିଳ, ମଧୁକର ନିକର କରମ୍ବିତ କୋକିଳ, ଆହା କୂଜିତ କୁଞ୍ଜ କୁଟୀରେ, ଲଳିତ ଲବଙ୍ଗ ଲତା ପରି
ଶିଳନ
କୋମଳ ମଳୟ ସମୀରେ। ଆଜ୍ଞା, ବସନ୍ତ ଋତୁର ଇଏ ବାର୍ତ୍ତାକୁ ପ୍ରଚାର ପ୍ରସାର କରିବା ପାଇଁ ସର୍ବପ୍ରଥମେ ଆଜ୍ଞା ଦକ୍ଷିଣ ଦିଗରୁ ମୃଦୁ ମୃଦୁ ମନ୍ଦ ମଳୟ ପବନ ବହୁଛି।
ବେଶ। ବେଶ।
ବହୁଛି।
ଆଜ୍ଞା, ସ୍ଥାନ ଗଲା, କାଳ ଗଲା,
ହଁ।
ଆଜ୍ଞା।
ପାତ୍ର ସେ ଅବନ୍ତୀ କଟକର ଜଣେ ରାଜାଙ୍କର କଥା ଆଲୋଚନା କରିବା।
ହଁ।
ବେଶ।
ଆଜ୍ଞା, ରାଜାଙ୍କର ନାମ ହେଉଛି ଯଶୋବନ୍ତ, ରାଣୀଙ୍କର ନାମ ହେଉଛି ଆଜ୍ଞା ଜୟନ୍ତୀ।
ଯଶୋବନ୍ତ। ଜୟନ୍ତୀ।
କିନ୍ତୁ ଦିନଙ୍କର ଘଟଣା
ହେଲା
କଣ ହେଲା?
ଇଏ ରାଜାଙ୍କର ଗୁଣକୀର୍ତ୍ତି ଟିକେ ଆଲୋଚନା କରିବା।
ହଁ।
ରାଜାଙ୍କର ଗୁଣକୀର୍ତ୍ତି କେମିତି ହେଇଛି?
କେମିତି ହେଇଛି?
ଆଜ୍ଞା, ଭଟି କାବ୍ୟରେ ଗୋଟିଏ ପଦ ବାଣଭଟ୍ଟ ଆଜ୍ଞା ପ୍ରମାଣ ଦେଲେ।
ହଁ। ହଁ। ପ୍ରମାଣ ଦେଲେ।
କଣ ପ୍ରମାଣ ଦେଲେ?
କଣ?
ନା ଇଏ ଲେଖିଲେ, ଗାତ୍ରେ ତ୍ୟାଗୀ ଗୁଣାନୁରାଗୀ
ଲେଖନ୍ତୁ।
ହଁ।
ଭୋଗୀ ପରି ଜନେଇ ସହ। ଭାବେ ବୁଦ୍ଧା ରଣେ ଯୁଦ୍ଧା, ଇଏ ପଞ୍ଚଗୁଣେ ଭବତ ଏବ ହେ।
ବେଶ।
ଗାତ୍ରେ ତ୍ୟାଗୀ ଗୁଣାନୁରାଗୀ ଭୋଗୀ ପରିଜନେ ସହ
ଆଜ୍ଞା। ବେଶ।
ବାବା।
ଭାବେ ବୁଦ୍ଧା ରଣେ ଯୁଦ୍ଧା
ହଁ।
ଯୋଦ୍ଧା।
ପଞ୍ଚଗୁଣ ଭବତ ଏବ।
ଭବେତ ଏବ।
ଅର୍ଥାତ୍ ରାଜା ହେଉଛନ୍ତି ପ୍ରଜାବତ୍ସଳ ରାଜା, ଧର୍ମପରାୟଣ ରାଜା, ପ୍ରଜାମାନଙ୍କ ଦୁଃଖରେ ଦୁଃଖୀ, ପ୍ରଜାମାନଙ୍କ ସୁଖରେ ସୁଖୀ,
ପ୍ରଜାବତ୍ସଳ। ବେଶ।
ସୁଖୀ।
ପ୍ରଜାମାନଙ୍କୁ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା ପାଇଁ
ଆଜ୍ଞା।
ପାଇଁ।
ବା ବିପଦରୁ ରକ୍ଷା କରିବା ପାଇଁ ରାଜା ମଧ୍ୟ ବୀରତ୍ୱପଣ ବା ସାଧନା କରିଛନ୍ତି।
ବେଶ।
କରିଛନ୍ତି।
ତେବେ ଧନ, ସ୍ଥାନ ଗଲା, କାଳ ଗଲା, ପାତ୍ର ଗଲା,
ଆଜ୍ଞା। ହଁ। ହଁ।
ଚରିତ୍ର ବି ଗଲା।
ଆଜ୍ଞା, ଦିନକର ଘଟଣା।
କଣ ହେଲା?
ଇଏ ରାଜସଭା ଲାଗିଛି, ସମସ୍ତେ ରାଜ ଦରବାରରେ ଉପସ୍ଥିତ ଅଛନ୍ତି।
ଲାଗିଛି। ହଁ। ଅଛନ୍ତି।
ରାଜା ତାଙ୍କର ଅନ୍ତର କଥା ବା ହୃଦୟରେ କଥା ଆଜି ଆଜ୍ଞା ଏ ରାଜ ସଭାରେ ଏ ପ୍ରକାଶ କରିବାକୁ ଇଚ୍ଛୁକ ଅଛନ୍ତି। କଣ ପ୍ରକାଶ କରିବେ ଇଏ ରାଜସଭାରେ ସମସ୍ତେ ଆଜ୍ଞା ଲକ୍ଷ୍ୟ କରିଛନ୍ତି। ଆଜି ରାଜା କହୁଛନ୍ତି।
ରାଜା କଣ କହିଲେ ଦେଖିବା।
ଶୁଣ ମନ୍ତ୍ରୀବର ମୋହର ବଚନ, ଅନ୍ତର ଭିତରେ ଥିବାଟି ଯେ ପୁଣ୍ୟ। ଆଜି ରାଜା କହୁଛନ୍ତି, ହେ ମନ୍ତ୍ରୀବର, ମୋ ଭିତରେ ମୁଁ କେତେ ପୁଣ୍ୟ କରିଛି, କଣ ଅଛି ଟିକିଏ ଶୁଣନ୍ତୁ।
ଶୁଣନ୍ତୁ।
ଶୁଣ ଆରେ ମନ୍ତ୍ରୀବର ମୋହର ବଚନ, ଶୁଣ ଆରେ ମନ୍ତ୍ରୀବର ମୋହର ବଚନ, ଏ କରି କନ୍ୟାଦାନ ପୁଣ୍ୟ କରିଛି ଅର୍ଜନ। ଏ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହଉ ସଙ୍କଟ ମୋଚନ ଜୟ ହନୁମାନ।
ରାଜା ଯଶବନ୍ତ ଆଜି ରାଜ ଦରବାରରେ କହୁଛନ୍ତି, ହେ ମନ୍ତ୍ରୀବର, ଇଏ ସମସ୍ତଙ୍କୁ କହିଦିଅ ମୋର କେତେ ପୁଣ୍ୟ ହେଇଛି ଜାଣିଛନ୍ତି? କାହିଁକି ପୁଣ୍ୟ ହେଇଛି?
କାହିଁକି?
ନା ମୁଁ ଇଏ କନ୍ୟାଦାନ କରିବାକୁ ଯାଉଛି। ଇଏ କନ୍ୟାଦାନ କରିବା ଦ୍ୱାରା ଲକ୍ଷେ ଗୋଦାନ ଦେଲେ ଯେତିକି ପୁଣ୍ୟ, ଲକ୍ଷେ ମାଢ଼ ସୁବର୍ଣ୍ଣ ଦେଲେ ଯେତିକି ପୁଣ୍ୟ, ହେଲେ ସେମାନଙ୍କ ଠାରୁ ମୁଁ ଆହୁରି ପୁଣ୍ୟବନ୍ତ ରାଜା ରେ। ବିଚାର କରନ୍ତୁ ମୋର ଆଜି ଏଇଠି ଆଜ୍ଞା ରାଜା କହୁଛନ୍ତି, ମୁଁ ପୂର୍ଣ୍ଣବନ୍ତ ରାଜା, ମୁଁ ବହୁତ ପୁଣ୍ୟ କରିବାକୁ ଯାଉଛି।
ପୁଣ୍ୟବନ୍ତ ରାଜା,
କାରଣ ମୁଁ କନ୍ୟାଦାନ କଲେ ମୋର ହଉଛି ପୁଣ୍ୟ ହେବ। ତେବେ ଏଇଟା ବିଚାର କରିବା ଯେ ରାଜାଙ୍କର କେତେ କନ୍ୟା ଅଛନ୍ତି। ଏଇଠି ଗୋଟେ ଗଣ୍ଠି ସୁକାନ୍ତି ଭଉଣୀ ଏବଂ ପଦ୍ମାବତୀ ଭଉଣୀଙ୍କ ପାଇଁ ରହିଲା ଯେ ସିଏ ଗଣ୍ଠିକୁ ସିଏ ଫିଟେଇବେ। ରାଜାଙ୍କର କେତେ ଗୋଟିଏ କନ୍ୟା ଅଛନ୍ତି ବା ସେ କନ୍ୟାଙ୍କର ନାମ କଣ ସିଏ କହିବେ। ତେବେ ଧନ ଦିନକର ଘଟଣା ଆଉ ଟିକେ ଆଗକୁ ପଳେଇ ଯିବା। ରାଜା ତାଙ୍କର ପ୍ରତ୍ୟେକ କନ୍ୟା ମାନଙ୍କ ପାଇଁ ଆଜ୍ଞା ରାଜଉଆସ ଗୋଟିଏ ଗୋଟିଏ କରିଦେଇଛନ୍ତି।
ମାଟି ଚାଲନ୍ତୁ।
ତେବେ ଧନ କରିଦେବା ସଙ୍ଗେ ସଙ୍ଗେ ଏ ସମସ୍ତେ ଆନନ୍ଦରେ ଖୁସିରେ ଜୀବନକୁ ଆଜ୍ଞା ଅତିବାହିତ କରୁଥାନ୍ତି। ଦିନେ ଆଜ୍ଞା ପୁଣି ରାଜସଭା ଚାଲିଛି, ପୁଣି ମନ୍ତ୍ରୀଙ୍କ ନିକଟରେ କହୁଛନ୍ତି, କଣ କହୁଛନ୍ତି ଯେ ମୋ କନ୍ୟା ମାନେ ଏ ମୋ କର୍ମ ଫଳରେ ଚଳିବେ।
ଚାଲିଛି। କଣ କହିଲେ?
ହେ ଆଜ୍ଞା, ଏଇଟା କେତେ ଦୂର ସମ୍ଭବ ହେଇପାରିବ କି ଯେ ଯିଏ ଯାହା କର୍ମରେ ଚଳିବା କଥା ତାଙ୍କ କର୍ମରେ ଚଳିବ।
ନା? ସିଏ ଚଳିବ।
ଆଜ୍ଞା ଭକ୍ତ କବି ଦୀନକୃଷ୍ଣ ଦାସ, ବାଲେଶ୍ୱର ଜିଲ୍ଲାର କବି ଆଜ୍ଞା, କହିବାର କଥା ରସକଲ୍ଲୋଳ କାବ୍ୟରେ ଆଜ୍ଞା ଗୋଟିଏ ପାଦ ଉଲ୍ଲେଖ କଲେ। କଣ କଲେ ପୁଅ?
କଣ ଦେଖିବା ପଦ
କର୍ମେ ଯାହାର ଯାହା ଭୋଗ ଥାଇ, କାହା ବଳେ ଆନ କରି ନୁହଇ, କାହା ବଳେ ଆନ କରି ନୁହଇ।
ତାହା
ବଳେ ଆନ କରି ନୁହଇ।
ରାଜା ଯଶବନ୍ତ କହୁଛନ୍ତି, ମୋ କନ୍ୟା ମାନେ ମୋ କର୍ମ ଫଳରେ ବଳିଆନ ହୋଇ ସେମାନେ ଚଳିବେ। ଏଟା ଏବେ କେବେ ସମ୍ଭବ ହେଇପାରିବ ନାହିଁ। ଯିଏ ଯେଉଁଭଳି କର୍ମ କରିବ ସିଏ ସେଇଭଳି ଫଳ ପାଇବ।
କିପରି ଆଜ୍ଞା?
ଆଜ୍ଞା ପରମଶାସ୍ତ୍ର ଭାଗବତରେ ଅତିବଳି ବିପ୍ର କବି ଜଗନ୍ନାଥ ଦାସ ପୁଅ ଗୋଟିଏ ପଦ ଲେଖିଲେ। କଣ ଲେଖିଲେ?
କଣ ଲେଖିଲେ?
ନା ଏ କର୍ମ କରିଣ ଫଳ ପାଇ,
କର୍ମ କରିଣ ଫଳ ପାଇ,
ଆହା ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ,
ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ,
ଆହା କର୍ମ କରିବ ନାନା ମତେ, ଫଳିବ କର୍ମ ଆୟତେ,
ଫଳିବ କର୍ମ ଆୟତେ, ଫଳିବ କର୍ମ ଆୟତେ।
ଆଜ୍ଞା ଯିଏ ଯେଉଁଭଳି କର୍ମ କରିବ ସିଏ ସେଇଭଳି ଫଳ ପାଇବ।
କରିବ, ଫଳ ପାଇବ।
ଏଠି ରାଜାଙ୍କର କଥାକୁ ସମର୍ଥନ କରିପାରୁନାହାନ୍ତି କିଏ ନା ମନ୍ତ୍ରୀ।
ମନ୍ତ୍ରୀ।
ପୁଣି ମନ୍ତ୍ରୀ କହିବାକୁ ଯାଉଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର କବି, କେଦାରପୁରର କବି, କବିବର ରାଧାନାଥ ରାୟ ଗୋଟିଏ ପଦ ଲେଖିଲେ।
କଣ କହିଲେ?
କଣ ଲେଖିଲେ ପୁଅ? ନା, ଇଏ ଶକ୍ତି ନାହିଁ ଭାଇ କାହାରି ଜଗତେ, ନିୟତିକୁ ନେବ ନିଜ ମତେ। ଆହା, ନିୟତିକୁ ନେବ ନିଜ ଇଚ୍ଛା ମତେ, ଆହା, ନିୟତିକୁ ନେବ ଧନ।
ଆଜ୍ଞା।
ଆଜ୍ଞା, ଶକ୍ତି ନାହିଁ ବତ୍ସ ବେଶ।
କାହାରି ଜଗତେ, ଏ ନିୟତିକୁ ନେବ ନିଜ ଇଚ୍ଛା ମତେ। ଆଜ୍ଞା, ଯୋଉ ଗଣ୍ଠିଟି ରଖିଥିଲେ, ତାକୁ ଆଉ ଥରେ ଆମେ ତାଙ୍କୁ ସ୍ମରଣ କରାଇଦେବା ଯେ ସେ ଗଣ୍ଠିଟିକୁ ସିଏ ଖୋଲିବେ।
ସୂଚେଇ ଦେବା। ବାବା, ଠିକ।
ରାଜାଙ୍କର କେତେ ଜଣ କନ୍ୟା ଥିଲେ?
ଥିଲେ।
ରାଜା ଯଶୋବନ୍ତଙ୍କର କେତେ ଜଣ କନ୍ୟା ଥିଲେ?
ଥିଲେ।
ସେମାନଙ୍କର ନାମ କଣ?
ଠିକ ଅଛି, ଆଗକୁ ଚାଲନ୍ତୁ।
ବାଇ ମନ ହୋ ଏ ବସି ଅବନା ବନ, ବାଇ ମନ ହୋ ବସି ଅବନା ବନ, ବାଇ ମନ ହୋ ଏ ଅବନା ବନିଲେ ଅମିଷା ମିଶିବ, ଅବନା ବନିଲେ
ଅମିଷା ମିଶିବ।
ଆହା, ଅବନା ବନିଲେ ଅମିଷା ମିଶିବ, ଅବନା
ବନିଲେ ଅମିଷା ମିଶିବ।
ଆଉ ଏ ଓମା ପରେ ମୋପା ହେବ ତ ଧନ, ବାଇ ମନ ହୋ ବସି ଅବନା ବନ, ବାଇ ମନ ହୋ। ଧୀରେ ଧୀରେ ଶୁଣୁଥିବେ ସର୍ବସାଧୁ ଜନ,
ଅମନା ମନ।
ଯାହା ଯାହା ନ୍ୟାୟଶାସ୍ତ୍ର ହେବ ଆଲୋଚନ।
ଅବନା ମନ।
ପଦ୍ମାବତୀ ଭଉଣୀକୁ ରହିଲା ତିରାଣ,
ଅବନା ମନ।
ଆମ ଗଣ୍ଠି ନିଶ୍ଚିନ୍ତ ସେ ଫିଟାଇବେ ଜାଣ।
ଅବନା ମନ।
ଯାଙ୍କର କଥା ଆଜି କହିବେ, କପାଳ ଲିଖନ କଥା ପଦେ ଯେ କହିବେ, ଏଇଠାରୁ ବିଷୟକୁ ଆଗକୁ ସେ ନେବେ।
ଅବନା ମନ। ଅବନା ମନ। ଅବନା
ବନ, ବାଇ ମନ ହେ ବସି।
ଅବନ୍ତୀ ନଗରର ରାଜା ଯଶୋବନ୍ତ ଏବଂ ରାଣୀ ଜୟନ୍ତୀ ତାଙ୍କର କନ୍ୟା ଜନ୍ମ ନେଇଛନ୍ତି ଏବଂ ଏହା ତାଙ୍କର ଭାଗ୍ୟ ଦୈବ ବଶତଃ ସିଏ କନ୍ୟାର ପିତା ହେଇଛନ୍ତି। ଏହା ମଧ୍ୟ ମହାଭାଗ୍ୟର କଥା। ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିବା ପାଇଁ ମଞ୍ଚକୁ ଆମନ୍ତ୍ରଣ କରିବା। ଆସିବେ ଗାୟିକା ସୁଧାବର୍ଷିଣୀ ସୁକାନ୍ତି ପଦ୍ମାବତୀ, ଗାୟିକା ସ୍ୱରସୁଧା କବିତାରାଣୀ ଦେ ଦର୍ଶକ ଦରବାରରେ ବସି ପାଲା ଉପଭୋଗ କରିବେ।
ଶୁଣନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ର ସମାନସ୍ପଦ ନ୍ୟାୟଶାସ୍ତ୍ର ବିନୋଦୀ ବିଚାରକ ମଣ୍ଡଳୀ ତଥା ନ୍ୟାୟଶାସ୍ତ୍ର ପଦ୍ମନାଭ ତ୍ରିପାଠୀ ମହୋଦୟ ବାବାଙ୍କ ପାଦ ତଳେ କୋଟି କୋଟି ଧନରେ। ଆମେ ଅଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ଦ୍ୱିତୀୟ ଥାକରେ।
ଥାକରେ।
ଇଏ ଚ୍ୟାନେଲକୁ ଯିଏ ଉପଭୋଗ କରୁଛନ୍ତି, ଇଏ ଚ୍ୟାନେଲକୁ ଯିଏ ଉଦ୍ଘାଟନ କରିଛନ୍ତି, ନମିତା ମ୍ୟାଡାମ, ସୀତାରାମ ସାରଙ୍କ ପାଦ ତଳେ କୋଟି କୋଟି ପ୍ରଣତି। ଆଉ ଆମର ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ଭାଇମାନେ, ଇଏ ସିଦ୍ଧାର୍ଥ ଚ୍ୟାନେଲର ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଦ ତଳେ କୋଟି କୋଟି ପ୍ରଣତି। ଲଢେଇ ପାଲାରେ ଲଢେଇ ପ୍ରକାର ପାଲା ନହେଲେ ଜମା ମଲନା ଲାଗେ ନା। ଯୁଦ୍ଧା ସହିତ ଯୁଦ୍ଧା, ସିଂହ ସହିତ ସିଂହର ଲଢେଇ ହବ, ମାର୍ଜାର ସହିତ ହେଲେ କଣ ଚଳିବ?
ଲଢେଇ ହବ। ଚଳିବ ଆଜ୍ଞା।
ଧନରେ ସର୍ବପ୍ରଥମେ ଆମେ ଏ ଲଢେଇ ପାଲାରେ ଆମର ଗଣ୍ଠିଟା ଖୋଲିଦବା।
ହଁ, ଖୋଲିଦବା।
ଗଣ୍ଠି।
ଆମର କବିତା ଭଉଣୀ ଗଣ୍ଠି ପକେଇଛନ୍ତି,
କଣ ସେ ଗଣ୍ଠି ରଖିଛନ୍ତି?
ହଁ,
ସେ ଗଣ୍ଠି ଆମେ ଖୋଲିଦେବା,
ସେ ଗଣ୍ଠିଟା ଖୋଲୁନ।
ହଁ, ଖୋଲି ଦିଅ।
ଖୋଲିଦେବା।
ହଁ
ସର୍ବପ୍ରଥମେ
ହଁ,
ହଁ
ତିନୋଟି କାଳ ନେଲେ ଭଉଣୀ,
ନେଲେ
ହଁ
ରାଜାଙ୍କର
ଆଜ୍ଞା।
ହଁ
ନଗର ବର୍ଣ୍ଣନାଟିଏ ଦେଲେନି ଠିକ ଭାବରେ, କିନ୍ତୁ
ଆଜ୍ଞା। ହଁ,
କିନ୍ତୁ
ସେ ରାଜା ଅବନ୍ତୀ ନଗର ନୁହଁ, ସେ କୁଞ୍ଜଗଡ଼ ରାଜ୍ୟ।
ନୁହଁ।
ହେ କୁଞ୍ଜଗଡ଼ ରାଜ୍ୟରେ ସେ ରାଜାଙ୍କର ଚାରୋଟି କନ୍ୟା, ଭଉଣୀଙ୍କର ଗଣ୍ଠି ରହିଛି।
ହଁ, ଚାରୋଟି। ହଁ,
ଚାରୋଟି କନ୍ୟାଙ୍କର ନାମ କଣ?
ନାମ ଗୋଟି ଗୋଟି ଖୋଲି ଦିଅ।
ବଡ ଝିଅ ହେଲା ଶଶିକଳା, ତାପରେ ଦ୍ୱିତୀୟ ଝିଅ ହେଲା କିରଣବାଳା, ସାନ ଝିଅ ହେଲା ଚନ୍ଦ୍ରକଳା।
ହେଲା ଶଶିକଳା, କିରଣବାଳା,
ଚନ୍ଦ୍ରକଳା। ସାନ ଝିଅ ନା
ଆଉ ସାନ ଝିଅ ନା ଭଉଣୀ ଆସିଣ କହିବେ,
ସେ କହିବ।
ଆଉ ତିନି ଭଉଣୀଙ୍କର ଗଣ୍ଠି ଖୋଲି ହବ। ଧନରେ ତିନି ଭଉଣୀଙ୍କ କଥା କହିଲେ, ଆଉ ମୋର ଗଣ୍ଠି ପଡିଗଲା।
ଆଜ୍ଞା। ହଁ,
ପଡ଼ିଲା।
କୋଉଠି ପଡିଲା?
କୋଉଠି?
ଇଏ ସାନ ଝିଅର ନାଁ କଣ କହିବେ? ଆସିଲେ ଭଉଣୀ। କୁଞ୍ଜଗଡ଼ ରାଜ୍ୟରେ ଯଶବନ୍ତ ନାମରେ ଜଣେ ରାଜା ଥିଲେ, ଆଉ ପରଜାବତ୍ସଳ
ଆଜ୍ଞା। ଥିଲେ।
ସେଇ
ଧର୍ମ ପରାୟଣ ହରି ପଦେ
ଥାଏ
ହରି ପଦେ ଜ୍ଞାନୀ ମାନି ଧରି ତ୍ରିଜଗତେ ପୁଣି, ଜ୍ଞାନୀ ମାନି ଧରି ତ୍ରିଜଗତେ
ପୁଣି
ନଥିବେ କେ ବସୁମତୀ,
ନଥିବେ କେ ବସୁମତୀ।
ସେ କୁଞ୍ଜଗଡ଼ ରାଜ୍ୟର ରାଜା ଯଶୋବନ୍ତ
ଆଜ୍ଞା।
ଯଶବନ୍ତ
ପରଜାବତ୍ସଳ ଧର୍ମପରାୟଣ
ହଁ ହଁ ଆଜ୍ଞା।
ହଁ,
ହରିପଦରେ ହରି ଯେ କିଲେ ଠାକୁରେ
ଠାକୁରେ
ଠାକୁରଙ୍କ ପାଦ
ତାଙ୍କ ପାଦ ପଦ୍ମ ତଳେ କୋଟି କୋଟି ପ୍ରଣାତି ଜଣନ୍ତି,
ହଁ
ଜଣାଉଛନ୍ତି।
ତାଙ୍କୁ ଭଜନ ରଟନ ଗାନ କୀର୍ତ୍ତନ କରନ୍ତି।
ଆଜ୍ଞା।
ସେ ହରିଙ୍କର ବଡ଼ ଭକ୍ତ ଥିଲେ।
ବଡ଼ ଭକ୍ତ।
ଭକ୍ତ ଥିଲେ,
ଧନ
ଆଜ୍ଞା।
ହେଲା ମନ ଭିତରେ ଗର୍ବ।
ଚାରୋଟି ଝିଅ, ଚାରୋଟି ଝିଅ, ତିନୋଟି ଝିଅଙ୍କର ରାଜଉଆସ କରିଛନ୍ତି,
ହଁ ଆଜ୍ଞା। କରିଛନ୍ତି।
କରିଛନ୍ତି।
ବହୁତ ଆନନ୍ଦରେ ରଖିଛନ୍ତି।
ହଁ,
କିନ୍ତୁ ସାନ ଝିଅ ଗେଲେଇ
ହଁ,
ଗେହ୍ଲେଇ
ଭଉଣୀଙ୍କ ପାଇଁ ଗଣ୍ଠି ପଡ଼ିଛି। ସାନ ଝିଅର ନାଁ କହିବା ନାହିଁ, ସେ ଗୁପତ ଅଛି।
ପଡ଼ିଛି। ହଁ, ଅଛି।
ହଁ
ସାନ ଝିଅ ଗୁରୁ ଆଶ୍ରମରେ ପାଠ ପଢୁଛନ୍ତି।
ପଢୁଛି।
ହଁ ହଁ
ଭଉଣୀ ପାଇଁ ବିଷୟ ରଖିଥିଲି।
ହଁ,
ହଁ
ପ୍ରଥମ ଥାକର ଭଉଣୀ ଗଲେ, ମଙ୍ଗଳ ଚରଣ ଦେଲେ,
ହଁ
ଦେଲେ।
କବିଙ୍କର ଠିକ ଉପଯୁକ୍ତ ଭାବରେ ଦେଇପାରିଲେ ନାହିଁ।
ହଁ,
ହେଲେନି।
ପୁଣି ଆଗକୁ ଟିକେ ବିଷୟ ନବା ଥିଲା,
ଥିଲା।
ଥିଲା।
ବହୁତ ବାଟ ଲମ୍ବା ପଡ଼ିଛି।
ହଉ,
ପଢିଛି।
ଠିକ ଅଛି, ଆଗକୁ ଯିବା।
ହଁ, ଯିବା।
ଯିବା।
ବାପା ଆଜି ଯୋଉ ମନରେ ଚିନ୍ତା କରୁଛନ୍ତି,
ହଁ
କରୁଛନ୍ତି।
ଚାରି ଚାରିଟା ଝିଅ ଜନ୍ମ କରିଛି ମୁଁ, ଚାରିଥର ପୁଣ୍ୟ ଲାଭ କରିବି।
ହଁ,
କରିବି।
ଗୋଟିଏ ଥର ବିବାହ କଲେ ଗୋଟିଏ ଥର ପୁଣ୍ୟ ଲାଭ, ଆଉ ଚାରିଟା ଝିଅ ଜନ୍ମ କରିଛି,
କରିବେ।
ଚାରିଥର
ହଁ ହଁ,
ଚାରିଥର ପୁଣ୍ୟ ଲାଭ କରିବି।
ପୁଣ୍ୟ ଲାଭ ଆଜ୍ଞା।
କରିବି।
ରାଜାଙ୍କର କଥା ଶୁଣି ମନ୍ତ୍ରୀ କହିଲେ, କଣ ହେଲା?
ହେଲା ମଣିମା।
କଣ ହେଲା?
ଆପଣ ଯୋଉ ଝିଅମାନଙ୍କୁ ଜନ୍ମ ଦେଇଛନ୍ତି, ଜଣ ଜଣ କରି ପଚାରନ୍ତୁ, ଏମାନେ କା କର୍ମରେ
ହଁ, ପଚାରନ୍ତୁ
ମରେ
ଚଳୁଛନ୍ତି।
କାହା କର୍ମରେ ଚଳୁଛନ୍ତି।
ଚଳୁଛନ୍ତି, ଥରେ ପଚାରନ୍ତୁ।
ହସିଦେଲେ ରାଜା, ଆରେ ଝିଅ ଜନ୍ମ ଦେଇଛି ମୁଁ,
ହଁ,
ହଁ ହଁ,
କର୍ମ ଦେଇଛି ମୁଁ, ରାଜଉଆସ କରିଛି ମୁଁ, ଖାଇବାକୁ ଦେଉଛି ମୁଁ,
ମୁଁ
ଦେଉଛ।
ବିଦ୍ୟା ଶିକ୍ଷା ଦେଉଛି ମୁଁ, ସବୁ ପଇସା ଖର୍ଚ୍ଚ କରୁଛି ମୁଁ, ଆଉ ମୋ କର୍ମରେ ଚଳିବେନି କାହା କର୍ମରେ ଚଳିବେ?
ହଁ, ହଉ। ହଁ, ଏମିତି କଥାରେ କହିଲେ ଚଳିବ?
ଥରେ ରାଜ ଦରବାରକୁ ଡକାନ୍ତୁ, ଚାରିଶହ କଣ କହୁଛନ୍ତି ତାଙ୍କର ମତମତ ଆମେ ନେବା।
ନେବା।
ଆଜି ମନ୍ତ୍ରୀ ମହାଶୟ କହିଦେଲେ, ଦୂତବର ଯାଇ ଝିଅମାନଙ୍କୁ ଡାକିଲେ।
ହଁ ହଁ,
ହଁ
ଡାକିବେ।
ଆଉ ଦୂତବର ଗୁରୁକୁଳ ଆଶ୍ରମରୁ ଆଉ ଗେଲେ 12 ବର୍ଷର ଝିଅ ତାଙ୍କୁ ନେଇ ଆସିଲେ।
ହଁ ହଁ, ଆସିଲେ
ନେଇ ଆସିଲେ।
ସଖୀମାନେ ବେଶ ବିନାଶ କରିଦେଲେ।
କରୁଛନ୍ତି।
ବୈଦେଶୀ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପଦ ନେବା।
ବିଳାସ।
ଆସିବ।
ହଁ, କଣ ସେ ଭଞ୍ଜ
ବେଶକାରୀ ଡାକି ପିଠେ ବସାଇ, ବେଶ ବିରଚିଲେ ଚିତ୍ତର ସାଇ, ବେଶକାରୀ ଡାକି ପିଠେ ବସାଇ, ବେଶକାରୀ ମାନଙ୍କୁ ଡାକି ପୀଠ କି ଚୌକି ଉପରେ ବସାଇ
ଡାକି।
ବସାଇ
ସଖୀ ମାନେ ରାଜଜେମା ମାନଙ୍କୁ ବେଶ ବିନ୍ୟାସ କରିଦେଲେ। କେଉଁ ଜଣେ ସଖୀ ବାରଣ ରଦ କି ହସ୍ତିଦନ୍ତ ପାନିଆରେ ତାଙ୍କର କେଶ ଖାଙ୍କି ଦେଉଛନ୍ତି।
ସଖୀ ଆଜ୍ଞା
ଧନରେ
ଆଉ କେମିତି
ଆଜ୍ଞା
ବିଷୟ ବହୁତ ଅଛି,
ଅଛି,
ଅଛି।
ଏତେ ଅଳଙ୍କାରପୁରକୁ ଯିବା ଆବଶ୍ୟକ ନାହିଁ।
କାହିଁକି
ନାଡ଼ି ଚାଲ
ରାଜ ଦରବାର ଚାଲିଛି,
ଚାଲିଛି,
ଚାଲିଛି।
ଅନେକ ଦେଶ ରାଜପୁତ୍ର ମାନେ ଆସିଛନ୍ତି।
ହଁ
ଆସୁଛନ୍ତି।
ଏହି ସମୟରେ ଘଟଣାଟି ହେଲା କଣ?
ହେଲା,
ବାପା ଜଣ ଜଣ କରି ପଚାରିଲେ, ଏ ମା,
ହଁ ହଁ, ମା,
ହଁ ବାପା, ମୁଁ ତୁମ କର୍ମରେ ଚଳୁଛି,
କାହା କର୍ମରେ ଚଳୁଛ କହିଲ? ଧନ୍ୟ ହେଲି ଝିଅ।
ହଁ,
ବଡ଼ ଝିଅ କିରଣ ବାଲା କହିଲା, ବାପା ମୁଁ ଆପଣଙ୍କ କର୍ମରେ
ବାପା
କର୍ମରେ ଚଳୁଛି।
ଚଳୁଛି। ଶଶିକଳା କହିଲା, ବାପା ମୁଁ ବି ଆପଣଙ୍କ କର୍ମରେ ଚଳୁଛି।
ବାପା ମୁଁ ବି ଆପଣଙ୍କ କର୍ମରେ ହଁ ଚଳୁଛି।
କିରଣ ବାଲା କହିଲା, ବାପା ମୁଁ ବି ଆପଣଙ୍କ କର୍ମରେ ଚଳୁଛି। ସାନ ଝିଅ ଅତି ଗେଲେଇ।
ହଁ ହଁ,
ବାପା ମାନେ ଝିଅମାନଙ୍କୁ ବହୁତ ଭଲ ପାଆନ୍ତି।
ଭଲ ପାଆନ୍ତି, କାହିଁକି?
କୋଳକୁ ଆଣିନା ଆଜି
ହଁ ହଁ,
ଯଶୋବନ୍ତ ରାଜା କହିଲେ, ଲୋ ମା,
ମା
ଭବିଷ୍ୟତରେ ମୁଁ ତୋତେ ଯୁଦ୍ଧ ବିଦ୍ୟା ଶିଖାଉଛି, ଗୁରୁ ଆଶ୍ରମରେ ରହି ଶିକ୍ଷା ଦେଉଛି, ଇଏ କୁଞ୍ଜଗୋଳ ରାଜ୍ୟରେ ତୁ ଦିନେ ରାଜମାତା ହେବୁ।
ଶିଖାଉଛି, ଦେଉଛି, ହଁ ହଁ, ହବ।
କହିଲୁ ମା, କା କର୍ମରେ ଚଳୁଛୁ?
କହିଲୁ ମା, ଚଳୁଛୁ।
ବାପା, ମୁଁ ହଉଛି ମୋ ନିଜ କର୍ମରେ ଚଳୁଛି।
ରାଗିଗଲେ ରାଜା। ରାଜା ଭାବିଲେ ମୋର ମାନ ସମ୍ମାନ ସବୁ ନଷ୍ଟ ହୋଇଗଲା, ଇଏ ଝିଅ ମୋ ବଂଶର ଗୋଟେ କୂଳ କଳଙ୍କିନୀ, ଇଏ ମୋ କଥା ରକ୍ଷା କଲା ନାହିଁ।
ନାଇଁ,
ଶେଷ ଥର ପାଇଁ କହିଦେ ମା, ତୋର ତିନି ଭଉଣୀ କହିଗଲେ ବାପାଙ୍କ କର୍ମରେ ଚଳୁଛନ୍ତି ବୋଲି।
ହଁ ହଁ, ଚଳୁଛନ୍ତି ବୋଲି କହିଦେ ମା,
ଶେଷ ଥର କହିଦେ ମା, ତୁ ବାପାଙ୍କ କର୍ମରେ ଚଳୁଛୁ ବୋଲି କହିଦେ।
ହଁ ହଁ,
ବାପା, ଆପଣ ଜନ୍ମ ଦେଇଛନ୍ତି, ମତେ କର୍ମ ଦେଇନାହାନ୍ତି, କିନ୍ତୁ ମୁଁ ଭାବିଛି ମୋ କର୍ମ ନେଇକି ମୁଁ ଚଳୁଛି।
ନାହାନ୍ତି।
ପ୍ରେମଶିଳା କହିଲା, ବାପା ଯଥା ନିଜ ଭାର ପଡ଼ି ଲିଖିତଂ
ହଁ ହଁ,
ହଁ
କର୍ମାନୁସାରୀ ଫଳଂ, ଯତ ଧାତା ଯେ ବିଧାତା, ବିଧାତା ପୁରୁଷ ଆମ୍ଭମାନଙ୍କ କର୍ମରେ ଯାହା ଲେଖିଛନ୍ତି, କପାଳ ଲିଖନ କେ କରିବ ଆନ।
ଫଳ ବିଧାତା, ହଁ ହଁ,
ବାପା ଭୋଗିବାକୁ ପଡ଼ିବ।
ହଁ
ପଡ଼ିବ।
କିନ୍ତୁ ରାଗିଗଲେ ରାଜା, କିଏ ଘାତକ
ହେ
ଆଜ୍ଞା।
ନେଇଯାକୁ ଜଙ୍ଗଲ ମଧ୍ୟକୁ, ତାକୁ କାଟି ରକ୍ତ ଆଣି ଦେଖିଲେ ମୁଁ ଜଳ ସ୍ପର୍ଶ କରିବି।
ମଧ୍ୟ,
ହେ
ହେଲା ମଣିମା, ଆପଣଙ୍କ କଥାକୁ ଶିରଧାର୍ଯ୍ୟ।
ବାପାଙ୍କ ଆଜି ରାଜକନ୍ୟାକୁ ନେଇ ଯାଇଛନ୍ତି।
ହଁ ହଁ,
ଯେତେବେଳେ ଘାତକ କାଟିବା ସମୟରେ ଶେଷ ସମୟରେ କହିଲା, ଝିଅ ତୁ କଣ ଚାହୁଁଛୁ?
ହଁ,
ହଁ
ବାପାଙ୍କ ରାଜାଙ୍କର ଆଦେଶ ଅଛି, ମୁଁ ଏଇ ହାତରେ ସହସ୍ର ଲୋକଙ୍କୁ ହାଣିଛି।
ଅଛି।
ହାଣିଛି,
କହିଦେ ମା, ଶେଷ ସମୟରେ କଣ ଚାହୁଁଛୁ?
ଚାହୁଁଛି,
ଆଜି ଝିଅଟି କାନ୍ଦି କାନ୍ଦି କହୁଛି, ମୁଁ ବାପାକୁ ବହୁତ ଭଲ ପାଏ, ମୋ ବାପା ହେଉଛନ୍ତି ମୋର ଜୀବନ।
ହଁ ହଁ, ଭଲ ପାଏ
ଯେତେବେଳେ ବାପା କହିଲେ ନିଜ ନିଜ କର୍ମରେ ଚଳୁଛନ୍ତି ବୋଲି, ତିନି ଭଉଣୀ କହିଲା ପରେ ମୁଁ କହିଲି ନା, ପ୍ରତ୍ୟେକ ଗୁରୁମା ଗୁରୁଜୀ ଶିକ୍ଷା ଦେଲା ବେଳେ କହିଥାନ୍ତି ସମସ୍ତେ ନିଜ ନିଜ କର୍ମରେ ଚଳନ୍ତି, ବାପା ମା ସିନା ଜନ୍ମ ଦିଅନ୍ତି କିନ୍ତୁ କର୍ମ ଦିଅନ୍ତି ନାହିଁ।
ବୋଲି, ନା କହିଥାନ୍ତି ଚଳନ୍ତି ବୋଲି, ହଁ ନାଇଁ, ହଁ
ହେ ଘାତକ, ଶେଷ ଥର ପାଇଁ କହୁଛି, ମୁଁ ଆପଣଙ୍କୁ ଥରେ ବାପା ବୋଲି ଡାକି ପାରିବି?
ଆପଣଙ୍କୁ ପାରିବି,
ଘାତକକୁ ଆଜି ଯେତେବେଳେ ଝିଅଟି ବାପା ବୋଲି ଡାକି ଦେଇଛନ୍ତି, ଘାତକ କହିଲେ, ଝିଅ, ମୁଁ ଏଇ ହାତରେ ସହସ୍ର ମଣିଷକୁ ହତ୍ୟା କରିଛି, କେହି ଏ ନିଷ୍ଠୁର ହୃଦୟକୁ ତରଳେଇ ପାରିନଥିଲେ।
ହଁ ହଁ, ଝିଅ କରିଛି, ନଥିଲେ,
ତୁ ଯେତେବେଳେ ମତେ ବାପା ବୋଲି ଡାକିଦେଲୁ, ଆଜି କଠୋର ହୃଦୟ ମୋର ତରଳି ଗଲା।
ହଁ ହଁ, ଚଲି ଯାଇଛି, ହଁ
ଏ ମା, ମୁଁ ଆଜି ତୋତେ ଆଶୀର୍ବାଦ କରୁଛି।
କରୁଛି,
ମୁଁ ଗୋଟେ କାନି ଆଙ୍ଗୁଠି କାଟି ରକ୍ତ ନେଇ ବାପାଙ୍କୁ ଦେଖାଉଛି, ହେଲେ ଝିଅ ବଞ୍ଚିଥିବା ଯାଏ ରାଜ୍ୟକୁ କେବେ ଯିବୁ ନାହିଁ।
ହଁ ହଁ, ଝିଅ
କାନ୍ଦି କାନ୍ଦି ଝିଅଟି ମୋ ଅସ୍ଥିର ହୋଇଲା,
କାନ୍ଦି କାନ୍ଦି ଝିଅଟିଏ
କାନ୍ଦି
ଅସ୍ଥିର
ହୋଇଲା,
ଅସ୍ଥିର ହୋଇଲା,
କପାଳରେ କରବାରି ଉଚ୍ଚରେ।
ଉଚ୍ଚରେ କାନ୍ଦିଲା, ଉଚ୍ଚରେ କାନ୍ଦିଲା।
ଯେତେବେଳେ ତାକୁ କାଠ ବାକ୍ସ ଭିତରେ ଯାଇକି ମଞ୍ଜୁ ଭିତରେ ଭର୍ତ୍ତି କରି ଘାତକ ଛାଡ଼ି ଆସିଲେ।
ହଁ
ବାପାଙ୍କୁ ନେଇ ରକ୍ତ ଦେଖାଇଲା ପରେ ବାପା ନିଜର ଭୁଲ ବୁଝିପାରିଲେ।
ପାରିଲେ।
ଘାତକ କହିଲେ, ମଣିମା, ଆପଣଙ୍କର ଝିଅ ଆଉ ନାହିଁ।
ମଣିମା, ନାହିଁ।
ଏଇ ସମୟରେ ଶିବ ପାର୍ବତୀ ବନ ମଧ୍ୟରେ ଭ୍ରମଣ କରୁଥିଲେ। ପାର୍ବତୀ ଗଲେ, ସ୍ୱାମୀ, ଏ ଜଙ୍ଗଲ ମଧ୍ୟରେ ନାରୀର କଣ୍ଠସ୍ୱର ଶୁଭୁଛି।
ସ୍ୱାମୀ, ଶୁଭୁଛି।
ତପସ୍ୱିନୀ କାବ୍ୟରୁ ଗଙ୍ଗାଧର ମେହେର ଗୋଟେ ପଦ ଲେଖିଲେ।
ଲେଖୁଛନ୍ତି।
ଆରେ ନୁହଁ ଶଙ୍ଖନାଦ ନୁହଁ ପୁଣି ମୟୂର କେକାର, ମୟୂର କେ, ଆଉ ଲଳନା କରୁଣ କଣ୍ଠରେ ସ୍ୱର ନିର୍ଝର।
ପୁଣି
ଲଳନା ଧନରେ ଇଏ ଶିବ ପାର୍ବତୀ କଥା ହେଉଛନ୍ତି।
ଆଜ୍ଞା।
ହଁ,
ଇଏ କଣ ଶଙ୍ଖର ଶବ୍ଦ?
ଶବ୍ଦ
ଇଏ କଣ କୋଇଲିର ଶବ୍ଦ?
ଶଙ୍ଖର ଶବ୍ଦ। ହଁ,
ଇଏ ଜଙ୍ଗଲ ମଧ୍ୟରେ କିଏ ନାରୀ ଜଣେ କାନ୍ଦୁଛି।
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 ଶିବ କହିଲେ, ପାର୍ବତୀ, ତୁମେ ଯାଅ ନା, ଯାଅ ନା, ତୁମେ ଏଇ ବୃକ୍ଷ ମୂଳରେ ଥାଅ, ମୁଁ ଯାଇ ଦେଖୁଛି।
ସ୍ୱାମୀ, ଦେଖୁଛି।
ଘର କାନନରେ ରୂପ ଶିରୋମଣି କେଉଁ ଦେଶରୁ ଆସିଲା? ଆଉ ରମା ଉମା ଦେମା ସଚି ତିଳୋତ୍ତମା କେହି ଜଣେ ହେବ।
ପରା ହୋ
ଇଏ ସ୍ୱର୍ଗପୁରରୁ ଦେବତା ମାନଙ୍କ ନାରୀ ଅଭିଶପ ପାଇ ଇଏ କୋନ ମର୍ତ୍ତ୍ୟପୁରକୁ ଆସିଲେ କି?
ନାରୀ ପାଇ ଓହ୍ଲେଇ ଆସିଲା କି?
ଆସିଲା କି?
ପାର୍ବତୀ ବସିଥାଉ ଏଇଠାରେ, ମୁଁ ଯାଇ ଦେଖି ଆସେ। ଆଜି ଶିବ ଚାଲିଗଲେ ଦେଖିବା ପାଇଁ। କାଠ ବାକ୍ସ ଭିତରେ କିଏ ଜଣେ କାନ୍ଦୁଛି।
କାନ୍ଦୁଛି।
ଏ ମାୟାବୀ ଠାକୁର ଶିବ ଠାକୁର ହାତ ମାରିଦେଲା କ୍ଷଣି ଇଏ କାଠ ବାକ୍ସ ମଞ୍ଜୁଷା ଖୋଲିଗଲା। ଦେଖିନେଲେ ଶିବ, ଅପୂର୍ବ ସୁନ୍ଦର।
ସୁନ୍ଦର।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଲାବଣ୍ୟବତୀ, ଊନବିଂଶ ଛାନ୍ଦ, ରାଗ କାନାଡ଼ା।
ହଁ, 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 କାନାଡା ଦେଖିବା।
ହଁ,
ଲାବଣ୍ୟବତୀର ଊନବିଂଶ ଛାନ୍ଦ ଲେଖିଲେ ଭଞ୍ଜ।
ଛାନ୍ଦରେ।
ଭଞ୍ଜ।
ଛାନ୍ଦ।
ଶୋଭା ପ୍ରଶଂସାରେ ସଂସାରରେ ଜଣେ ନାହିଁ ତ ରୂପ ସମାସରି।
ଯା
ଶୋଭା ପ୍ରଶଂସା
ନାହିଁ ତ ରୂପ ସମାସରି ରେ ଭଲା, ନାହିଁ ତ ରୂପ ସମାସରି।
ଉପମାଏ ରହିଲେ ଅପସରି, ଉପମାଏ
ମାଏ ରହିଲେ ଅପସରି।
ବର ବର୍ଣ୍ଣନା ବର୍ଣ୍ଣନା ମୁଁ ନ କଲି ଏଇ କଥାକୁ ରେ ବିଚାରି। ବର ବର୍ଣ୍ଣନା ବର୍ଣ୍ଣନା
ଏଇ କଥାକୁ ବିଚାରି, ଆରେ ଭଲା ଏହି
ଭଲା ଏଇ କଥାକୁ ରେ ବିଚାରି।
ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, କବି ଗଣେଶ ଗଣେଶ ହୋଇବ,
ସୁନ୍ଦରୀ ସୁନ୍ଦରୀ। ସୁନ୍ଦରୀ ସୁନ୍ଦରୀ।
ଶେଷ ବଦନକୁ ପୁଣି ଚାହିଁବ।
ଖାଇବ ସୁନ୍ଦରୀ ସୁନ୍ଦରୀ।
ଏ ବୁଆ, ଆଉ ବିଧାତା ଆୟୁଷ ହୋଇଲେ ତବ ଶେଷ। ଦେଖିଲେ ଶିବ, ଇଏ 12 ବର୍ଷର ଝିଅକୁ ମାୟା ବଳରେ ପ୍ରେମ କରିବା ପାଇଁ ଶିବ 16 ବର୍ଷର ଝିଅ କରିଦେଲେ।
ହଁ, ଝିଅକୁ। ହଁ,
ଏ ସୁନ୍ଦରୀ, ତୁମର ରୂପ ଦେଖି ଆଜି ମୋହିତ ହେଲି।
ହଁ,
ହେଲି।
ଧନରେ ଏଠାରେ ଆସିଲା,
ଆଜ୍ଞା।
ହଁ, ହଁ,
ଦେଖିଲେ ସୁନ୍ଦରୀ ଝିଅ। ଶୁଣ ମହି ମଣ୍ଡନା, ମୋ ବାଣୀ କର ଘେନା। ଏ ସୁନ୍ଦରୀ, ଶିବ ଡାକିଦେଲେ, ସୁନ୍ଦରୀ, ତୁମର ରୂପ ଦେଖି ମୋହିତ ହେଲି।
ଡାକୁଛନ୍ତି। ମୋହିତ ହେଲି।
ଶୁଣ ମହି ମଣ୍ଡନା, ମୋ ବାଣୀ କର ଘେନା। ମାର ମୁଖରୁ ଦିଅ ତାରି। ସାରେ ଗାରେ ଗାମା ଗାମା ପା ମା ପା ଦା ସା ନି ଧା ନି ଧା ପା ଧା ପା ମା ପା ମା ଗା ରେ ରେ ସା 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 ସା। ଶୁଣ ମହି ମଣ୍ଡନା, ମୋ ବାଣୀ କର, ମାର ମୁଖ ଦିଅ କର ଧରୁଛି ଅନା ମୁଖ ସଖିରେ। କର ଧରୁଛି ମୁଖ
ଅନା
ଜଗମନି ଧ୍ୱନି ମାର ସରକୁ
ଜଗମନି ମଣି ମାର ସରକୁ ଦେଖି,
ହୃଦ ମୋର କମ୍ପନ ହୁଅଇ ତତେ ଦେଖି,
ହୃଦ ମୋର କମ୍ପନ ହୁଅଇ ତତେ ଦେଖି।
ଅଙ୍ଗଙ୍ଗଳିତಂ ପଳିତ ମୁଣ୍ଡଂ ଦନ୍ତ ବିହୀନ ଜାତମତୁଣ୍ଡ କରଦୂତ କମ୍ପିତ ଦଷ୍ଟି ଦଣ୍ଡಂ ତଦପି ନ ମୁଚ୍ୟତେ ଶ୍ୟାବଣେ।
ସରୋଜ ଚାରୁମୁଖୀ କିମ୍ପା ମନର ଦୁଃଖୀ, ସରୋଜ ଚାରୁମୁଖୀ କିମ୍ପା ମନର ଦୁଃଖୀ।
ସାରେ ଗାମା ପାଦା ନିସା ସାନି ଧାପା ମାଗାରେ ସା,
ସାରେ ଗାମା ପାଧା ନିସା ସାନି ଧାପା ମାଗାରେ ସା।
1 2 3 4 5 6 7 8,
1 2 3 4 5 6 7 8,
8 7 6 5 4 3 2 1,
8 7 6 5 4 3 2 1।
ଖିନାଥ ଖେନାଥ ତାଖିନାଥ ଖେନାଥ,
ଖିନାଥ ଖିନାଥ ତାଖିନାଥ ଖିନାଥ।
ଧଳାଙ୍ଗ ଗଦି ଘେନା ଧଳାଙ୍ଗ ଗଦି ଘେନା ଶୁଣ ମହିମା। ଯେତେବେଳେ ଆଜ୍ଞା ଶିବ ତାର ସତୀତ ନଷ୍ଟ କରିଦେଇଛନ୍ତି, ଶିବଙ୍କ ଦୟାରୁ ହଠାତ୍ ପୁତ୍ରଟିଏ ଜନ୍ମ ନେଇଛି। ଯୋଉ 12 ବର୍ଷ ଝିଅ ସେ 12 ବର୍ଷ ହୋଇଯାଇଛି। ଶିବଙ୍କ ପାଦ ତଳେ ପଡ଼ି କହିଲା ଝିଅଟି, ଇଏ ଆପଣ କଣ କଲେ ପ୍ରଭୁ? ଆପଣ ଜଗତ ଠାକୁର, ଆପଣ ଜଣେ ନର ରୂପେ ଝିଅର ଏମିତି କାହିଁକି କଲେ? ମୁଁ 12 ବର୍ଷର ଝିଅଟା କେମିତି ମୁଁ ସ୍ତନ୍ୟପାନ କରାଇ ପାରିବି? ଏ ପିଲାଟିକୁ କଣ କରିବି? ଶିବ କହିଲେ ଚିନ୍ତା କରିବା ପ୍ରୟୋଜନ ନାହିଁ। ଦେଖୁଛୁ ତା ମୁଣ୍ଡରେ ଗୋଟେ ତ୍ରିଶୂଳର ଚିହ୍ନ ଅଛି। ଯୋଉ କାଠ ବାକ୍ସ ଭିତରେ ତୋ ବାପା ନଦୀର ତଟରେ ଭସାଇ ଦେଇଥିଲେ, ତୁମେ ଏଇ ନଦୀର ତଟରେ ନଦୀର ମଧ୍ୟକୁ ପିଲାଟିକୁ ଶୋଇ କାଠ ବାକ୍ସରେ ଭସାଇ ଦିଅ। ଏଇଠି ରହିଲା ଡୁଆପଦ। ମୋର ଭଉଣୀ ପାଇଁ ପ୍ରଶ୍ନ ରହିଛି।
ଗଣ୍ଠି
ଆମର ଗଣ୍ଠି ଖୋଲାଯିବ। ପ୍ରଥମ ଗଣ୍ଠି ମୁଁ କହିଲି ତିନୋଟି ଝିଅଙ୍କର ନାମ। ଦ୍ୱିତୀୟ ଗଣ୍ଠି ହେଲା କଣ? ଇଏ ସାନ ଝିଅ ନାମ ଭଉଣୀ ବୁଝାଇ କହିବେ।
ସେ ଗଣ୍ଠି ଖୋଲିବ। ହଁ,
କାଲି ରାତିରେ ମୁଁ, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି,
କାଲି ରାତିରେ ମୋ ମନ ପାରା ଯାଇଛି ଚାଲି,
କାଲି ରାତିରେ ମୋ ମନ
ପାରା ଯାଇଛି ଚାଲି।
ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ,
ଅଭାଗା ସୁନା ପଞ୍ଜୁରୀ,
ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି, ମନ ପାରା ଯାଇଛି କାଲି ରାତିରେ
ଚାଲି,
ମନ ପାରା ଯାଇଛି।
ନାରାୟଣ ନାରାୟଣ ନଇଲା ଶରଣ,
କାଲି ରାତିରେ ମୋ
ଆଉ କୋଥାয় ଅଛ ନାରାୟଣ ଦିଅ ଦର୍ଶନ,
କାଲି ରାତିରେ ମୋ
ଆଉ କପାଳ ଲିଖନ ବିଷୟଟି ଏଉଠୁ ରହିଲା।
କାଲି ରାତିରେ ମୋ
ଆଉ ଗୋଟି କୋଟି ଭଉଣୀ କହିବେ ଏଠି ହଲା, ଆଉ ସାନ ଝିଅ ନାମ ଭଉଣୀ କହିବେ ଆଗରେ, ଆଉ ଗଣ୍ଠି ଫିଟାଇଣ କହିବେ ଏ ସଭା ମଧ୍ୟରେ, ମନ ପାରା ଯାଇଛି ଚାଲି।
ରାତିରେ ମୋ କାଲି ରାତିରେ ମୋ
ପ୍ରସଙ୍ଗ ରହିଛି ଯେ କପାଳ ଲିଖନ, ଭଗବାନ ଶଙ୍କର ସେଇ ଚତୁର୍ଥ କନ୍ୟା ବା ରାଜା ଯଶୋବନ୍ତ ଏବଂ ରାଣୀ ଜୟନ୍ତୀଙ୍କର ଅନ୍ତିମା ପୁତ୍ରୀ, ତାଙ୍କର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇଛନ୍ତି ଶଙ୍କର ଭଗବାନ ଏବଂ ତାଙ୍କ ସହିତ ପ୍ରଣୟ ପରେ ଜନ୍ମ ନେଇଛି ସନ୍ତାନଟିଏ, ଯାହାର ମସ୍ତକରେ ତ୍ରିଶୂଳ ଚିହ୍ନ। ତାର କପାଳ ଲିଖନ ହେଉଛି ସେଇ ତ୍ରିଶୂଳ ଚିହ୍ନ। ତାକୁ ମଧ୍ୟ ସେଇ କାଷ୍ଠ ସିନ୍ଧୁକରେ ନଦୀ ମଧ୍ୟକୁ ଭସାଇ ଦିଆଯାଇଛି। ଏହି ସ୍ଥାନରେ ପ୍ରଥମ ଭାଗର ପାଲା ରଖିଛନ୍ତି ଗାୟିକା ସୁକାନ୍ତି ପଦ୍ମାବତୀ। ଆଜି ଏହି ସ୍ଥାନରେ ଏ ପ୍ରସଙ୍ଗକୁ ଆମେ ରଖୁଛୁ। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଦ୍ୱିତୀୟ ଭାଗ ଦେଖିବା ପାଇଁ ଭୁଲିବେ ନାହିଁ। ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ବିନୋଦନ ପାଇଁ। ଜୟ ଜଗନ୍ନାଥ।